ସରିଲା ବହୁ ପ୍ରତୀକ୍ଷିତ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। କଡ଼ା ସୁରକ୍ଷା ମଧ୍ୟରେ 285ଟି ବୁଥରେ ନିଜ ପ୍ରତିନିଧିଙ୍କ ପାଇଁ ମତାଧିକାର ଦେଇଛନ୍ତି ଭୋଟର। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ବିଜେପୁରବାସୀ। ବିଜେପୁର ବିଜୟ ମୁକୁଟ ପିନ୍ଧିବା ପାଇଁ ଆଶା ରଖିଛନ୍ତି ତିନି ପ୍ରମୁଖ ଦଳ। ତେବେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା 24ର ଫଳାଫଳ ଘୋଷଣା ପରେ ସ୍ପଷ୍ଟ ହେବ।
ସରିଲା ବିଜେପୁର ଭୋଟିଂ। କଡ଼ା ସୁରକ୍ଷାରେ ହେଲା ଭୋଟ ଗ୍ରହଣ। ଇଭିଏମରେ ସିଲ୍ 5 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମଧ୍ୟରେ ଶେଷ ହେଉଛି ବହୁ ପ୍ରତୀକ୍ଷିତ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ସାଧାରଣ ଜନତାଙ୍କ ସହ ଲମ୍ବା ଲାଇନରେ ଠିଆ ହୋଇ ମତ ସାବ୍ୟସ୍ତ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥିନୀ ରୀତା ସାହୁ, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନିଜ ନିଜ ବୁଥରେ ଭୋଟ ଦେଇଥିଲେ। ବରପାଲି ସ୍ଥିତ ବୁଥ ନମ୍ବର 21ରେ ମତ ସାବ୍ୟସ୍ତ କରିଥିଲେ ରୀତା ସାହୁ। ସେହିପରି ମାନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 98 ନମ୍ବର ବୁଥରେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା, ବିଜେପୁର ବାଳକ ପ୍ରାଥମିକ ବିଦ୍ୟାଳୟର ବୁଥ ନମ୍ବର 105ରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଭୋଟ ଦେଇଥିଲେ। ବିଜେପୁର ବିଜୟ ମୁକୁଟ ପିନ୍ଧିବା ପାଇଁ ଆଶା ରଖିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ।
ମୋର ମତଦାନ ଦେଇସାରିଛି। ଆମେ ବହୁତ ଖୁସି ଅଛୁ। ମୋର ଅଞ୍ଚଳବାସୀ ଆଜି ଭୋଟରେ ବହୁତ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି। ନିଶ୍ଚିତ ହିସାବରେ ଫଳ ମିଳିବ। ମୁଁ ବହୁତ ପରିଶ୍ରମ କରିଛି ମୋର ଅଞ୍ଚଳବାସୀ ଲାଗି। ମୁଇଁ ବାହାରିଛି ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରିବା ଲାଗି। ମୁଁ ନିଶ୍ଚିତ ହିସାବରେ ମୋର ଫଳ, ମୋର ପରିଶ୍ରମର ସଫଳ ହେବ। ଆସନ୍ତା 5 ବର୍ଷରେ ଆମର ବିଜେଡ଼ି ଶାସନରେ ନିଶ୍ଚିତ ଭାବେ ଆମର ଅଞ୍ଚଳ ଡେଭଲପ୍ ହେବ। ସେଥିଲାଗି ଲୋକେ ବହୁତ ଉତ୍ସାହିତ ଅଛନ୍ତି।
ଖୁସି ଦେଖୁଛି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଭାବନା ଅଛି। ଭଲ ଲୋକଙ୍କୁ ଭୋଟ, ଏଥର ଲୋକ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବେ ବୋଲି ମୋର ଆଶା। ଲୋକେ କହୁଛନ୍ତି କଂଗ୍ରେସ ନିଶ୍ଚୟ ବିଜୟ କରିବ। ସେ ଲୋକଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ମୋ ଦୃଢ଼ ଧାରଣା ଅଛି, ଲୋକେ ନିଶ୍ଚୟ ବିଜୟ କରିବେ ବୋଲି ମୋର ଆଶା।
ସମସ୍ତେ ଉତ୍ସାହିତ, ଲୋକମାନେ ଉତ୍ସାହିତ, ଭୋଟରମାନେ ଉତ୍ସାହିତ। ଭୋଟରମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ଯେମିତି ବର୍ତ୍ତମାନ ଅଛି, ଯେଉଁଭଳି ଭାବରେ ଲୋକମାନଙ୍କ ସାଙ୍ଗରେ ମିଶୁଛି, ସେଇଭଳିଆ ରହିବି। There will be no change at all.
2 ବର୍ଷ ମଧ୍ୟରେ ତିନିଥର ନିର୍ବାଚନ ସତ୍ତ୍ୱେ ବିଜେପୁରବାସୀଙ୍କ ମଧ୍ୟରେ ଭୋଟକୁ ନେଇ ଉତ୍କଣ୍ଠା କମି ନଥିଲା। ନିଜ ପ୍ରିୟ ନେତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସକାଳ 7ଟାରୁ ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେଇଥିଲେ ଲୋକେ। 285ଟି ବୁଥରେ 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ଚାରୋଟି ବୁଥରେ ସିସିଟିଭି ଲଗାଯାଇଥିବା ବେଳେ 16ଟି ବୁଥର ଭିଡିଓଗ୍ରାଫି ହୋଇଥିଲା। ସେହିଭଳି 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି କରାଯାଇଥିଲା।
ଆମେ କିଛି ନା କଲେ ବି ଆମର ଘରର ଝିଅ ବୋହୂ ନା, ଆର୍ ଆମର ଭୋଟ ଦେବାର ଅଧିକାର ଅଛି। ଦେଶର ନାଗରିକ, ଆମେ ଭୋଟ ଦେମୁ।
ଭଲ ଲାଗିଲା ଆଜି ଭୋଟ ଦେଲୁ। ଆଗରୁ ବି ଦେଇ ଆସିଥିଲି। ଆମେ ଯାହାକୁ ଭୋଟ ଦେଇଛୁ ସେ ଜିତୁ, ଆମ ଗ୍ରାମର ଉନ୍ନତି କରୁ, ଏଇ ଦେଶ ପାଇଁ ଗଲେ ଉନ୍ନତି କରୁ।
ଆମେ ଠିକ୍ ପ୍ରୋସିଜିଓରଟା ଆଡପ୍ଟ କରିଛୁ। ତାଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ଯେଉଁ 10-12ଟି କାର୍ଡ଼ ରହିଛି ସରକାରଙ୍କ ତରଫରୁ, କମିଶନଙ୍କ ତରଫରୁ, ସେସବୁ ହିସାବରେ ଆମେ ଚଲେଇଛୁ।
ଗାଇସିଲଟ, ବରପାଲି ଏବଂ ବିଜେପୁରରେ ଦୁଇଟି ଲେଖାଏଁ ଆଦର୍ଶ ବୁଥର ବ୍ୟବସ୍ଥା କରାଯାଇଥିଲା। ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ଏବଂ ରାମ୍ପର ବ୍ୟବସ୍ଥା କରାଯିବା ସହିତ 570 ସ୍ୱେଚ୍ଛାସେବୀ ମଧ୍ୟ ମୁତୟନ ହୋଇଥିଲେ।
ସରିଲା ବିଜେପୁର ଉପନିର୍ବାଚନ। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 5 ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ। 24ରେ ହେବ ଭୋଟ ଗଣତି। ବିଜେପୁରବାସୀ କେଉଁ ପ୍ରାର୍ଥୀଙ୍କୁ ଓଡ଼ିଶା ବିଧାନସଭାକୁ ପଠାଉଛନ୍ତି, ତାହାକୁ ଅପେକ୍ଷା। ବିଜେପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବି ଚୌହାନଙ୍କ ସହ ସୁଧାଂଶୁ ଦାସ, MBC news.